ତୁତୁଲ ସାଙ୍ଗମାନେ କେମିତି ଖରା ଖାଉଛି ଦେଖନ୍ତୁ। କି ଖୁସି ଦେଖନ୍ତୁ। ସୁମନ ତାକୁ ଏମିତି ଶୁଆଇ ଦେଇଛନ୍ତି। କିଏ କି ବଡ଼ନାନୀ କି ଦେଖନ୍ତୁ, କାମ ସରିଲା, ଅଧା ସରିଛି, ଚାଲିଛି ଧୁଆ ଧୁଇ ଆମର ସମସ୍ତଙ୍କର। ବଡ଼ନାନୀ ପୁରା ଜୁଡୁ ବୁଡୁ ଅଦା। ଗୁଗୁଲୁ ଉଠିକି ସାହାଯ୍ୟ କରୁଛନ୍ତି। ଇଏ ବା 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 ବାବା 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 ଏ ବାବା ଆ ଏ ମାଟା, ଏ ସୁନାଟା, ଏ ତୁତୁଲୁଟା, ଏ ଗେଲୁଟା ଏଇଠି ନନା ପାଖରେ ଶୋଇବ। ଶୁଅ ଶୁଅ ଶୁଅ, ହଉ ହଉ ହଉ। ତ କାମ ବ୍ୟସ୍ତରେ ଆମେ କେହି ଗାଧେଇନୁ। ଠାକୁର ପାଳି ହେବ ବୋଲି ମା ପରିବା କାଟୁଛନ୍ତି।
ଭୋଗଟା ଆଣି ବାପାଙ୍କୁ ଧରେଇ ଦଉନୁ, ଦିଅନ୍ତୁ, ତୁ ଦି ଖଣ୍ଡ ଦେଇଛୁ ଖାଇବେ।
ଜଗନ୍ନାଥଙ୍କ ପାଖରେ ଭୋଗ ହେବ।
ଇଏ ତେଲଟାକୁ ଏତେ ଖୋଲା କିଏ ରଖିଛି?
ଏ ଟୁଲୁ ଆଲୋ ଦେଖୁନା।
ମୁଁ ଯାଉଛି ଟିକେ କାକୁଡ଼ି ଖାଇବି, ଗୋଟା ଭାତ ଖାଇବି କଲେଜ।
କିଏ ଜିରା ଲଙ୍କା ଗୁଣ୍ଡ ନବ, କିଏ ପକେଇବ?
ନା ନା, ରାଗ ସେମିତି ଥିବ ବୋଧେ।
ନାଇଁ, କମ ହେଇଯିବ ଆଉ।
ମୁଁ ଦେଇଦେବି, ମୁଁ ଦେଇଦେବି,
ଏଇ ସାଇଡରେ ସେ ପୁରା ଅଲଗା ମସଲା ନାନୀ କହୁଥିଲା।
ରହିବି କି ତୋ ପାଇଁ?
ଦହି ବାଇଗଣରେ ପକା।
ରହିବି କି ତୋ ପାଇଁ?
ଲୁଣ ଟିକେ, ଲଙ୍କା ଟିକେ କମ ଅଛି, ଭଲ ଲାଗୁଛି ପକେଇଦେଲା ବେଳକୁ।
ଭଲ ଭଲ।
ସାଙ୍ଗମାନେ, ଯେଉଁ ପୂର୍ବ ଭିଡ଼ିଓ ଦେଖିଲେ ସେସବୁ ବୁଧବାର ରହିଯାଇଥିଲା, ମୁଁ ପଠେଇ ପାରିନଥିଲି। ତ ବଡ଼ନାନୀ ବରା ଛାଣୁଛନ୍ତି। ମୁଁ କହିଲି ବରା ଛାଣି, ବଡ଼ନାନୀ କହିଲେ ନା, ଦେଖେ ଆଗେ ଗୋଲ ଗୋଲ କେମିତି କରିକି ସୁନ୍ଦର ଭାବେ ଛାଣିବୁ ଆଉ ଶିଖିବୁ ନା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ବଡ଼ନାନୀ କେତେ ସୁନ୍ଦର ଭାବରେ ଆଉ ଜଲ୍ଦି ଜଲ୍ଦି ବରା ଛାଣୁଥିଲେ ଆଉ ବହୁତ ସୁନ୍ଦର କରୁଥିଲେ। ତ ବଡ଼ନାନୀ ଦେଖେଇ ଦେଉଥାନ୍ତି, ତଥାପି ମୋ ଦ୍ୱାରା କାହିଁ ହେଲାନି। ବଡ଼ନାନୀ ଦେଖନ୍ତୁ କେତେ ସୁନ୍ଦର ବରା ଛାଣୁଛନ୍ତି। ତ ବରା ମଝିରେ କଣା କେମିତି କରନ୍ତି ମୋତେ ଆସେନି ସାଙ୍ଗମାନେ, ତଥାପି ସାଙ୍ଗମାନେ ଚେଷ୍ଟା କଲି, ବଡ଼ନାନୀ ଯେହେତୁ କହିଛନ୍ତି, କିନ୍ତୁ ମୋ ଦ୍ୱାରା ସାଙ୍ଗମାନେ ହେଲାନି। ଦେଖନ୍ତୁ ଗୋଟାଏ କେଉଁଠି କ'ଣ ହେଲା, କିନ୍ତୁ ସେ ବଡ଼ ବଡ଼ ମାନେ ଭୁଲଭାଲ ହେଇଗଲା। ସାଙ୍ଗମାନେ, ଏଇ ଜିନିଷ କରିବା ପାଇଁ ମୋତେ ଭାରି ଡର ଲାଗେ ତେଲରେ ପକାଇବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ ଯେଉଁ କରିଛି ବଡ଼ ବଡ଼ ବରା ହେଇଯାଇଛି, ଆଉ ଏମିତି ବରା ହିଁ ମୋତେ ଆସେ ସାଙ୍ଗମାନେ। ତ ମୁଁ ଏମିତି ବରା କରିଦେଲି। ତ ବଡ଼ନାନୀ ସବୁ ଏପଟ ସେପଟ କେତେ ହେବେ, ସିଏ ସେପଟେ କରୁଥାନ୍ତି, ମୁଁ ଏପଟେ ବରା ଛାଣିଲି। ତ ଦେଖନ୍ତୁ କେମିତି ବରା ଛାଣିଛି ମୁଁ, ଏମିତି ଖାଲି ପକେଇଲି। ଆଉ ବଡ଼ନାନୀ ଏ ବରା ଛାଣିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଏ ବରାଟା ମୁଁ ଛାଣିଛି ଦେଖନ୍ତୁ, ଆଉ ଏଇସବୁ ଯେତିକ ବଡ଼ନାନୀ ସବୁ ଛାଣିଛନ୍ତି। ଆଉ ଇଏ ବୁଢ଼ା ଚକୁଳି ମୁଁ ପକେଇଛି ଚାମଚରେ, ତ ବଡ଼ନାନୀ ତାକୁ ତେଲ ଦେଇକି ସାଇଜରେ ଉଠାଉଛନ୍ତି, କାହିଁକିନା କାଳେ ଭାଙ୍ଗିଯିବ। ତ ବଡ଼ନାନୀ ସାଇଜରେ କରିଦେଉଛନ୍ତି। ବଡ଼ନାନୀ ପାଖେ ପାଖେ ଥାଆନ୍ତି, ହେଲେ ମୁଁ କରିବାକୁ ଚେଷ୍ଟା କରେ ସାଙ୍ଗମାନେ, ହେଲେ ଭୁଲଭାଲ ହେଇଯିବ କାଳେ। ତ ଏଇଠି ବଡ଼ନାନୀ କରିଦେଉଛନ୍ତି। ଏଇଠି ସାନନାନୀ, ଆପଣ ଦେଖିଥିବେ ସାନନାନୀଙ୍କୁ, ଆମର ଝିଅକୁ ଧରିକି ସେ ଜାଇଲୋଫୋନରେ ତାକୁ ଖେଳଉଛନ୍ତି। ଦେଖନ୍ତୁ ସେ କେତେ ସୁନ୍ଦର ଖେଳୁଛି। ତୁତୁଲ ସମସ୍ତଙ୍କ ପାଖରେ ରହିଯାଏ। ତ ଦେଖନ୍ତୁ କେମିତି ଗେହ୍ଲା ହେଉଛି, ଚାହୁଁଛି ଖାଲି ହସୁଛି। ତାକୁ ବଡ଼ ମାମା ଆଣ୍ଠୁରେ ଧରିକି ଝୁଲଉଛନ୍ତି। ତ ଏଇଠି ଝୁଲୁଛି ସେ। ତୁତୁଟା ପୁରା ସାଙ୍ଗମାନେ ସୁନା ଜାଣିଲେ ସମସ୍ତ। ଦେଖନ୍ତୁ ତୁତୁ ଘାଗରା ପିନ୍ଧିଛି, ଯେଉଁ ବୃନ୍ଦାବନରୁ ଭାଉଜ ଆଣିଥିଲେ, କେତେ ସୁନ୍ଦର ଲାଗୁଛି, ୟେଲୋ କଲର୍ର ପିନ୍ଧିଛି। ବୃନ୍ଦାବନ ସାଙ୍ଗମାନେ ମୁଁ ଯାଇଥିଲି କିନ୍ତୁ ଆଣିପାରିନଥିଲି। ତ ଖରାବେଳେ ହେଇଗଲା, ମାଆଙ୍କୁ ଭୋଗ ଲାଗି ସାରିଲା। ତ ମାଆଙ୍କୁ ଆଗେ ଭୋଗ ଲାଗେ, ତାପରେ ଯାଇକିରି ଯାହା। ସବୁ ପିଲାମାନେ ଆସି ଏଇଠି ଆମର ନମସ୍କାର କରୁଛନ୍ତି। ତ ନାନୀମାନେ ଏଇଠି ଛିଡ଼ା ହେଇଛନ୍ତି। ତୁତୁଲ ଖାଲି ବଡ଼ମାମାର ବେକରେ ଯାହା ଲଗେଇଛନ୍ତି। ମୁଁ କହିଲି ହଁ ତୁ ନେବୁ ହେଲା। ସେଇଠୁ ବଡ଼ମାମାକୁ ଧରିକି ତ ମୁଁ କହିଲି ନାନୀ ସେ ମାଳି ଛିଡ଼େଇ ଦେବ। ହେଇ ଦେଖନ୍ତୁ କେମିତି ଧରିକିରି ପିଲାମାନଙ୍କ ସାଙ୍ଗମାନେ ଯାହା ଲଗେଇଥିବ କାନର ଟିକିଲି ଏଇସବୁ ହାର ଯାହା ବି ଲଗେଇଥିବ ସେଇଥିରେ ଆଗ ହାତ ମାରି ତାକୁ ଟାଣିଦେବେ, ଯଦି ଛିଡ଼ିଗଲା ସରିଲା। ତ ମା ଏଇଠି ଭୋଗ ଲଗେଇ ସାରିଲେଣି। ଆମ ଠାକୁର ଘର ଦେଖିଲେ ସାଙ୍ଗମାନେ କେତେ ସୁନ୍ଦର। ତ ଭୋଗ ଲଗା ସରିଲା। ତ ଏଇଠି ଚାଲିଛି ପୂଜା ଆମର। ଆଜି ଶେଷ ହେଇଗଲେ ଆର ବର୍ଷକୁ ମା ଆସିବେ ପୁଣି। ସାଙ୍ଗମାନେ, ଏଇ ଭିଡ଼ିଓ ଗୁଡ଼ା ରହିଯାଇଥିଲା, ତ ମୁଁ କହିଲି ଆଉ ନଷ୍ଟ କରିବି, ଏତେ କଷ୍ଟ ହେଇକି ଭିଡ଼ିଓ ଗୁଡ଼ା ବନିଛି।
ତ ପିଲାମାନେ ଆମର ନମସ୍କାର କରୁଛନ୍ତି। ତ ଆସୁକୁ ଭାରି ଲାଜ। ତ ଏଇଠି ପାଉ ସମସ୍ତେ ଏଇଠି ପିଲାମାନେ ନମସ୍କାର କଲେ ଆସିକି। ତ ପିଲାମାନଙ୍କୁ କହିଲେ ସାଙ୍ଗମାନେ ସେ ଜାଣନ୍ତି। ଆଉ ଧନ ତ ସାଙ୍ଗମାନେ ପଡ଼ିଯାଇଥିଲା ଜାଣିଥିବେ, ତା ଗୋଡ଼ କେମିତି ଛୋଟେଇକି ଯାଇକି ନମସ୍କାର କରୁଛି। ଧନର ବହୁତ ଭଲ ଗୁଣ ସାଙ୍ଗମାନେ, ହେଲେ ଟିକେ ସାଙ୍ଗମାନେ ଫ୍ରି ପାଇଗଲେ, ଗୋଟେ ଘରେ ଏଇଠି ଏକୁଟିଆ ରହୁଛି, ସେଠି ଫ୍ରି ପାଇଗଲେ ସେ ଟିକେ ଚାହେଁ ଯେ ମୁଁ ଖେଳିବି। ଆଉ ଖେଳୁ ଖେଳୁ ସେ ବୁଝେନି ଯେ ମୋର ଉପରେ ଏଇଟା ପଡ଼ିଯିବ କି ମୁଁ ଏଇଟା ଧରିଲେ କ'ଣ ହେବ, ସେସବୁ ସେ ବୁଝିପାରେ ନା। ତା ବୟସ ଏତେ ବି ହେଇନି ସାଙ୍ଗମାନେ। ତ ଦେଖନ୍ତୁ, ସେ ଠାକୁରଙ୍କୁ ନମସ୍କାର କରି ମାଆଙ୍କୁ, ବଡ଼ ମାମାଙ୍କୁ, ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଗୁଣ ସାଙ୍ଗମାନେ, କିନ୍ତୁ ଦୁଷ୍ଟାମି ତାର, ଖେଳ ଖାଲି। ଆଉ ତୁତୁଲକୁ ଏଇଠି ତା ନାନୀ ମାମୁନି ନାନୀ ଚଲଉଛି କି ସେ ଚାଲିବ। ନାନୀ ବହୁତ ଭଲ ପାଏ, ସମସ୍ତେ ତାକୁ ଭଲ ପାଆନ୍ତି। ତ ଦେଖନ୍ତୁ ତୁତୁଲ କେମିତି ଚାଲୁଛି। ତା ବଡ଼ ମାମା କହୁଛନ୍ତି ତା ଗୋଡ଼ କାଟିବ, ତାକୁ ଧରିଦେ। ସେଇଠୁ ମାମୁନି ନାନୀ ତାର ଧରି ପକେଇକି ସେ କେତେ ଖୁସି। ଏଇ ଦେଖନ୍ତୁ କେତେ ସମସ୍ତଙ୍କ ପାଇଁ ଗେଲି। ଆଉ ଘରେ ସବୁଠୁ ସାନ ମୋ ତୁତୁଲଟା। କେମିତି ମୁଣ୍ଡ ବନ୍ଧା ହେଇଛି, ସେ ଠାକୁରଙ୍କୁ ଚାହୁଁଛି କେମିତି ପୁଣି ପଛକୁ। ସେ ସବୁ ଚାହିଁବ, ଏଇ ନାନୀ ମୁହଁକୁ ରାମ୍ପିବ ସେ ସବୁବେଳେ ଏମିତି ଖାଲି। ସାଙ୍ଗମାନେ, ଯଦି ନଖ କାଟିକି ନେଇଥିଲି, ଯଦି ନଖ ଥାନ୍ତା ମୁହଁ ରାମ୍ପି ଦେଇଥାନ୍ତା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।